ନୀଳଗିରି ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ତରଫରୁ ଏକ ଦିନିକିଆ ଫାଷ୍ଟ ଏଡ୍ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରର ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଯୁବ ରେଡ୍କ୍ରସର ଚେୟାରମ୍ୟାନ୍ ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ଘୋଷ, ଜିଲ୍ଲା ଯୁବ ରେଡ୍କ୍ରସର କନଭେନର ଡକ୍ଟର ବିଭୁଦତ୍ତ ବେହେରା, ବାଲେଶ୍ୱର ଜିଲ୍ଲା ସଂଯୋଜକ ଅଧ୍ୟାପକ ସୁଧୀର ମୁଦୁଲି, ନୀଳଗିରି ମହିଳା ଜୁନିୟର ମହାବିଦ୍ୟାଳୟର କାଉନସିଲର ଅଧ୍ୟାପକ ସତ୍ୟରଞ୍ଜନ ମିଶ୍ର ଯୋଗଦେଇ ରେଡ୍କ୍ରସର ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ସେହିପରି ଉଦ୍ଘାଟନୀ ଉତ୍ସବ ପରେ ତାଲିମ ଶିବିରରେ ପ୍ରଶିକ୍ଷକ ରୂପେ ମାଣିଦା ମହାବିଦ୍ୟାଳୟ ମୟୂରଭଞ୍ଜର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ଓ ବକ୍ସି ଜଗବନ୍ଧୁ ବିଦ୍ୟାଧର ଡିଗ୍ରୀ ମହାବିଦ୍ୟାଳୟର ପୁରୀର ଅଧ୍ୟାପିକା ଇତିଶ୍ରୀ ସୁନ୍ଦର ଯୋଗଦେଇ ପ୍ରାଥମିକ ଉପଚାର ସମ୍ପର୍କିତ ବିସ୍ତୃତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟ ମିତ୍ରପୁର, ନୀଳଗିରି ମହାବିଦ୍ୟାଳୟ ନୀଳଗିରି, ସଂସ୍କୃତ ମହାବିଦ୍ୟାଳୟ ନୀଳଗିରି, ବ୍ରହ୍ମପୁର ଡିଗ୍ରୀ ମହାବିଦ୍ୟାଳୟ ବ୍ରହ୍ମପୁର, ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟ ସନ୍ତରାଗଡ଼ିଆ, ନୀଳଗିରି ଜୁନିୟର ମହିଳା ମହାବିଦ୍ୟାଳୟ ନୀଳଗିରିର ଯୁବ ରେଡ୍କ୍ରସ୍ ଛାତ୍ରଛାତ୍ରୀ ଓ କାଉନସିଲର ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିବିର ପ୍ରାରମ୍ଭରେ ମହାବିଦ୍ୟାଳୟର କାଉନସିଲର ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ଦେଇଥିବା ବେଳେ ଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା ସୁଷମା ସିଂହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଶିବିରରେ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ଏପରି କାର୍ଯ୍ୟକ୍ରମକୁ ସମସ୍ତ ଅତିଥି ଓ ପ୍ରଶିକ୍ଷକମାନେ ପ୍ରଶଂସା କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।